ବାଜିଲା ରାଜ୍ୟସଭା ବିଗୁଲ। ସାଂସଦ ନିର୍ବାଚନ ପାଇଁ ତାରିଖ ଘୋଷଣା। ଜୁନ୍ ୧୦ରେ ରାଜ୍ୟସଭା ଟେଷ୍ଟ। ମେ ୨୪ରେ ପ୍ରକାଶ ପାଇବ ବିଧିବଦ୍ଧ ବିଜ୍ଞପ୍ତି। ମେ ୨୪ରୁ ୩୧ ତାରିଖ ମଧ୍ୟରେ ହେବ ନାମାଙ୍କନ। ଜୁନ୍ ୧ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ ଜୁନ୍ ୩ ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ଜୁନ୍ ୧୩ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ସାରିବାକୁ ନିର୍ବାଚନ କମିଶନର ତାରିଖ ଧାର୍ଯ୍ୟ କରିଛନ୍ତି। ୧୫ଟି ରାଜ୍ୟର ମୋଟ ୫୭ ଆସନ ପାଇଁ ହେବ ନିର୍ବାଚନ। ଓଡ଼ିଶାରୁ ୩ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପ୍ରସନ୍ନ ଆଚାର୍ଯ୍ୟ ଏବଂ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ଜୁଲାଇ ୧ରେ ସରୁଛି। ୨୦୧୯ ଜୁନ୍ ୨୮ରେ ରାଜ୍ୟସଭାକୁ ଯାଇଥିଲେ ସସ୍ମିତ ପାତ୍ର।
ମୁଁ ବିଧି ଦ୍ୱାରା ସ୍ଥାପିତ ଭାରତର ସମ୍ବିଧାନ ପ୍ରତି।
ଅନ୍ୟ ଦୁଇ ଜଣ ଜୁଲାଇ ୨, ୨୦୧୬ରେ ରାଜ୍ୟସଭାକୁ ଯାଇଥିଲେ।
ବିଜୁ ଜନତା ଦଳ ଯେଉଁ ଭଳିଆ ଭାବରେ ଓଡ଼ିଶାରେ ତାର ଯେଉଁ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କରିବାକୁ ଚାହୁଁଛି, ଯୋଗ୍ୟ ଏବଂ ଉପଯୁକ୍ତ ବ୍ୟକ୍ତିଙ୍କୁ ସେ ପଠେଇବେ ଏବଂ ମୋଟାମୋଟି ଭାବରେ ମହିଳା, ଯୁବକ ଏବଂ ଯେଉଁ ଅଞ୍ଚଳ, ଦକ୍ଷିଣାଞ୍ଚଳ, ବିଭିନ୍ନ ଆଞ୍ଚଳିକ ଭିତ୍ତିରେ ମଧ୍ୟ ପ୍ରାର୍ଥୀ ଚୟନ କରିବେ। କୌଣସି ବିରୋଧୀ ଦଳଙ୍କର ମଧ୍ୟ ଶକ୍ତି ନାହିଁ, ସୁଯୋଗ ନାହିଁ।
ଓଡ଼ିଶାର ୩ଟି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା ପରେ ରାଜନୈତିକ ତତ୍ପରତା ବଢ଼ିଛି। ପଶ୍ଚିମ ଓଡ଼ିଶାରୁ ପ୍ରସନ୍ନ ଆଚାର୍ଯ୍ୟ, ଦକ୍ଷିଣ ଓଡ଼ିଶାରୁ ଏନ୍ ଭାସ୍କର ରାଓ ଏବଂ ଉପକୂଳ ଓଡ଼ିଶାରୁ ଡକ୍ଟର ସସ୍ମିତ ପାତ୍ରଙ୍କ କାର୍ଯ୍ୟକାଳ ସରୁଥିବାରୁ ଏବେ ଉତ୍ତରାଧିକାରୀ ଖୋଜିବା ପାଇଁ କସରତ କରିବ ଦଳ। ବିଧାନସଭାର ୧୪୭ ଆସନରୁ ବିଜେଡି ଖାତାରେ ୧୧୪ ବିଧାୟକ ଥିବାବେଳେ ଏଥିରୁ ଜଣେ ଦଳରୁ ବହିଷ୍କୃତ ହୋଇଛନ୍ତି। ତେଣୁ ସଂଖ୍ୟା ଦୃଷ୍ଟିରୁ ତିନୋଟି ଯାକ ଆସନ ବିଜେଡି ଖାତାକୁ ଯିବା ଏକ ପ୍ରକାର ନିଶ୍ଚିତ। ତେବେ ଏଥର ବିଜେଡି କାହାକୁ ପ୍ରାର୍ଥୀ କରିବ, ସେ ଉପରେ ସମସ୍ତଙ୍କ ନଜର।
କାରଣ ବିଜେଡି ବ୍ୟତୀତ ଅନ୍ୟ କୌଣସି ଦଳ ଏଠି ଯାଇପାରିବନି। ବିଧାନସଭାରେ ଯାହା ସଂଖ୍ୟା, ନବୀନ ପଟ୍ଟନାୟକ ସବୁବେଳେ ରାଜ୍ୟସଭା ନମିନେସନରେ କିଛି ମାଷ୍ଟର ଷ୍ଟ୍ରୋକ୍, କିଛି ନୂଆ ନାଁ ମଧ୍ୟ ନେଇ ଆସନ୍ତି ଏବଂ ଅତୀତରେ ତାଙ୍କର ଯାହା ପରମ୍ପରା ଦେଖାଦେଇଛି, ସେ ନୂଆ ଲୋକ ମଧ୍ୟ ଦେଇପାରନ୍ତି, ଯାହା ଦଳ ପାଇଁ ସହାୟକ ହେବ। ଆପଣ ଭାବୁଥିବେ ସେ ନାହାନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଦିଆଯିବ ଏବଂ ଆମେ ଦେଖିଛୁ ଅତୀତରେ ମଧ୍ୟ ସେ କଥା କରିକି ଦଳ ପାଇଁ ସହାୟକ ହୋଇଛନ୍ତି, ସେମିତି ଲୋକ ମଧ୍ୟ ସେ ପଠେଇଛନ୍ତି। ଯେଉଁମାନେ ଯିଏ ଛିଡ଼ା ହେବେ, ନମିନେଟେଡ଼ ହେବେ, ସେମାନେ ଅନକଣ୍ଟେଷ୍ଟରେ ଯିବେ, କାରଣ ପ୍ରତିଦ୍ୱନ୍ଦିତା କରିବା ପାଇଁ କାହା ଦଳ, କେଉଁ ଦଳ ପାଖରେ ଶକ୍ତି ହିଁ ନାହିଁ।
ସେପଟେ ରାଜ୍ୟସଭାରୁ ନିକଟରେ ଇସ୍ତଫା ଦେଇଛନ୍ତି କଟକ ମେୟର ସୁବାସ ସିଂ। ତେଣୁ ଆଉ ଗୋଟିଏ ଆସନ ପାଇଁ ମଧ୍ୟ ଯେକୌଣସି ସମୟରେ ନିର୍ବାଚନ ଘୋଷଣା ହୋଇପାରେ। କେନ୍ଦ୍ର ଖାଦ୍ୟମନ୍ତ୍ରୀ ପୀୟୁଷ ଗୋଏଲ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ କାର୍ଯ୍ୟକାଳ ବି ସରୁଛି। ଜୟରାମ ରମେଶ, ପି ଚିଦାମ୍ବରମ, ଅମ୍ବିକା ସୋନି, କପିଲ ସିବ୍ବଲଙ୍କ ଭଳି ବରିଷ୍ଠ କଂଗ୍ରେସ ନେତାଙ୍କ କାର୍ଯ୍ୟକାଳ ବି ଶେଷ ହେଉଛି। ଭୁବନେଶ୍ୱରରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।